ତତେ ବେଲ ଆଣିବି ମାନେ ଆଣିବି। ଘର କେମିତି ହେଇଯିବ? ଏଇଟା ହଉଛି ମୋରି ଘର। ଆଜିଠାରୁ ତୁ ମୋରି ଘରେ ମୋରି ପାଖରେ ରହିବୁ। ବେଲ ଆସୁ ମାନେ ତୋର ଆଉ କୌଣସି ବି ଅସୁବିଧା ହବନି। ଖାଲି ସ୍ୱପ୍ନା କୋର୍ଟରେ ଏତିକି କହିଦେବା ଦରକାର ଯେ ସେ ବଳେ ବଳେ ଯଜ୍ଞ ସହିତ ଚାଲି ଆସିଥିଲା। ତା ଛଡ଼ା ସେ ଏବେ ଅଣ୍ଡର ପିଲା ନୁହନ୍ତି ନା।
ଭାବୁଛି, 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 ମୁଁ ଖାଲି ଗୋଟିଏ କଥା ଭାବୁଛି, ଜଗର ପରିବାର କଥା କଣ ହେଲା? ସେମାନେ ସ୍ୱପ୍ନା ତାଙ୍କ ବୋହୂ ଭାବରେ ଗ୍ରହଣ କଲେ କି ନାହିଁ?
ସାଙ୍ଗ, ଦୁର୍ଗା ଶଙ୍କର ସାମନ୍ତସିଂହ ଜଣେ କଠୋରପନ୍ଥୀ ଲୋକ। ମତେ ଲାଗୁଛି ସେ ଏଥିରେ ଜମା ବି ରାଜି ହବନି। ସେ ଧୂଆଁକୁ କେବେ ତାଙ୍କ ବଙ୍ଗଳାକୁ ଯିବାକୁ ଦବନି।
ହଉ ହଉ, ସେ ଯାହା ବି କିଛି ହଉ, ହେଲେ ଆମ ଘରେ ଆସି ସେ ଖବର ଶୀଘ୍ର ପହଞ୍ଚିବା ଦରକାର। ତା ଯଜ୍ଞ ଆଉ ସ୍ୱପ୍ନା ପାଇଁ ଆମକୁ ନିଶ୍ଚୟ କିଛି ନା କିଛି ଗୋଟେ କରିବା ପାଇଁ ପଡ଼ିବ।
ଆରେ ସାଙ୍ଗ, ଜମା ବ୍ୟସ୍ତ ନା। ତା ତ ଠିକ, ଆମ ସାଙ୍ଗ ଯଜ୍ଞ LLB pass କରିଛି, ପ୍ରାକ୍ଟିସ କରିବ, 7-8 ବର୍ଷ ଷ୍ଟ୍ରଗଲ କରିବ, ତାପରେ ତା ବ୍ରେନ୍ ଅନୁଯାୟୀ ସେ ଟଙ୍କା ଇନକମ୍ କରିବ। ଆରେ ପ୍ରେମ କଲେ ଏମିତି ହୁଏ।
ଆବେ କମଳ, ସ୍ୱପ୍ନା କାଇଁ?
କଣ କହୁଛୁ?
ସ୍ୱପ୍ନା କୋଉଠି ବି ନାହିଁ, ଘରେ ଲୋକ ପଡୁଛି।
ଇଏ, ଆରେ ଅନେଇଲୁ। ଜମା ବ୍ୟସ୍ତ ନା, ମୁଁ ଚାଲିବି। ମତେ ଲାଗୁଛି ସେ ମନ୍ଦିରକୁ ନିଶ୍ଚୟ ଯାଏ।
ଭୁଲ, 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 ନିହାତି ଭୁଲ ଏଇଟା। ସ୍ୱପ୍ନା ଏସବୁ ବାହାର କରିବା ଉଚିତ ନୁହେଁ। ଆରେ ଶତ୍ରୁ, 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 ତା ପଛରେ ଅନେକ ଶତ୍ରୁ ଲାଗିଛନ୍ତି।
ଆରେ ତୋରି ପାଇଁ ସେ ମନ୍ଦିରକୁ ଯାଇଛି, ତ ମଙ୍ଗଳ କାମନା କରିବା ପାଇଁ ସେ ଯାଇଛି।
ଯା ଦେଖ,
ମୁଁ ଯାଉଛି ଖାଲି।
ଯା ତୁ ଦେଖ, ମନ୍ଦିର ପୋଲିସ। ହେ ଜଗତର ନାଥ ଜଗନ୍ନାଥ, ସ୍ୱପ୍ନା ଯୋଉଠି ଥାଉ ଭଲରେ ଥାଉ, ତାକୁ ଭଲରେ ଭଲରେ ଫେରେଇ ଆଣ ପ୍ରଭୁ, ତାକୁ ଭଲରେ ଭଲରେ ଫେରେଇ ଆଣ। ଆରେ ସ୍ୱପ୍ନା, ତମେ
ତମେ
କୁଆଡ଼େ ଯାଇନ?
କୁଆଡ଼େ ଯାଇଥିଲ?
ମୁଁ କୁଆଡ଼େ ଯାଇଥିଲି? ମୁଁ ଜେଲରେ ଥିଲି, ଥାନା ଥିଲି। ତମେ କୁଆଡ଼େ ଯାଇଥିଲ?
ତମେ ଭଲ ଅଛ ତ?
ମୁଁ ଭଲ ଅଛି, ତମେ ଭଲ ଅଛ ତ?
ହଁ, ମୁଁ ଭଲ ଅଛି। ମୁଁ ମନ୍ଦିରକୁ ଯାଇଥିଲି। ଏଇ ନିଅ ଭଗବତୀ ପାଇଦିଅ। ସତରେ ତମେ ଯଜ୍ଞ ଠାରୁ ବି ମହାନ। ତମେ ମୋ ଜୀବନ ଦ୍ୱିତୀୟ ଅଧ୍ୟାୟର ହଉଛ ତମେ। ସତରେ ମୁଁ ତମକୁ ବହୁତ ଭଲ ପାଏ। ମୋ ଜୀବନ ଠାରୁ ବି ମୁଁ ତମକୁ ଭଲ ପାଏ।
ଆରେ ଦେଇଛି, ଦେଇଛି, ଦେଇଛି। ସେଇ ସ୍ନେହ, ସେଇ ଶ୍ରଦ୍ଧା ମତେ ବଞ୍ଚିବାକୁ ଖୋରାକ ଯୋଗେଇ ଦେଇଛି। ଏ ସ୍ୱପ୍ନା, ସତ କହୁଛି, ମୁଁ ବଞ୍ଚିବି କେବଳ ତମ ପାଇଁ ଆଉ ମରିବି କେବଳ ତମ ପାଇଁ। ଆରେ ଯଜ୍ଞ, ତୁ? ଆରେ ରଖିଛି, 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 ତୋ ସ୍ତ୍ରୀକୁ ମୁଁ ସୁରକ୍ଷିତ ଭାବେ ରଖିଛି। ଆରେ ନେ, ତୋ ମନର ମଣିଷକୁ ନେ। ମନର ମଣିଷ ମୋର ନା ତୋର? ଟିକେ ପୂର୍ବରୁ ମୁଁ ଯାହା ଦେଖିଲି ସେଇଟା କଣ ମୋ ପ୍ରଶ୍ନର ଉତ୍ତର ନୁହେଁ?
କୋଉ କଥା ତମେ ଦେଖିଲ?
ଅତି ନିବିଡ଼ ଭାବରେ ସୂର୍ଯ୍ୟ ଛାତିରେ ଲୋଟି ପଡ଼ିବାଟା। ଏ ଯଜ୍ଞ, ତୁ ଭୁଲ ଦେଖିଛୁ ରେ, ତୁ ଭୁଲ ଦେଖିଛୁ। ନାଇଁ, ନାଇଁ, ନାଇଁ ସୂର୍ଯ୍ୟ, ମୁଁ ଭୁଲ ଦେଖିନି, ବରଂ ତୁ ମତେ ଭୁଲିବା ପାଇଁ ଚେଷ୍ଟା କରୁଛୁ। ଏ ସୂର୍ଯ୍ୟ, ଯାହା ପାଇଁ ତୁ ବଞ୍ଚିବାକୁ ପ୍ରସ୍ତୁତ ଅଛୁ, ଯାହା ପାଇଁ ତୁ ମରିବାକୁ ପ୍ରସ୍ତୁତ ଅଛୁ, ସେ କିଏ କହ?
ତାମାନେ ତମେ ଆମ ସମ୍ପର୍କକୁ ସନ୍ଦେହ କରୁଛ?
ହଁ, ସମ୍ପର୍କ, ପ୍ରେମ ସମ୍ପର୍କ, ପାପ ସମ୍ପର୍କ। ଏ ଯଜ୍ଞ, ଏ ତୁ ଭୁଲ ଭାବୁଛୁ। ନାଇଁ, ନାଇଁ, ନାଇଁ ସୂର୍ଯ୍ୟ, ମୁଁ ମୋ ମନକୁ କହୁନି କି କାହାଠାରୁ ଶୁଣିକି ବି କହୁନି। ଏ ସୂର୍ଯ୍ୟ, ମୁଁ ପୁରା ନିଜ ଆଖିରେ ଦେଖିଛି।
ତମେ ସେମିତି କୁହନି, ସେମିତି ଭାବନି ତମେ। ଆମ ଭିତରେ ସେମିତି କିଛି ପାପ ସମ୍ପର୍କ ନାହିଁ। ବିଶ୍ୱାସ କର, ସେମିତି କିଛି ପାପ ସମ୍ପର୍କ ନାହିଁ।
ଆରେ ଦେଖିଛୁ, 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 ତୁ ଯାହା ଦେଖିଛୁ ସେଇଟା କେବଳ ଅନାବିଳ ସ୍ନେହ, ଅନାବିଳ ପ୍ରେମ, ଭାଇ ଭଉଣୀର ପବିତ୍ର ବନ୍ଧନ। ମିଛ, ମିଛ କହୁଛୁ ତୁ। ତମେ ଦି ଜଣ ଯାକ ମତେ ମିଛ କହୁଛ। ତମେ ଦି ଜଣ ମତେ ଠକି ଦେଇଛ। ତୁ ମୋ ସହିତ ବିଶ୍ୱାସଘାତକତା କରିଛୁ, ତୁ ମତେ ଧୋକା ଦେଇଛୁ, ତମେ ଦି ଜଣ ଯାକ ମୋ ଭରସା ବିଶ୍ୱାସକୁ ଭାଙ୍ଗି ଦେଇଛ, ଠକି ଦେଇଛ ମତେ।
ନାଇଁ ଆଜ୍ଞା, ନାଇଁ। ତମେ ବିଶ୍ୱାସ କର, ମୁଁ ତମର ସେଇ ସ୍ୱପ୍ନା।
କାହିଁକି କେଜାଣି ମୋ ମନ ଜାଣି ନେଇଗଲ ମୋତେ ମନ୍ଦିର।
ମୁଁ ତମକୁ ଠକି ଦେଇନି। କାଲି ଯାହା ଥିଲି ଆଜି ବି ଠିକ ସେଇଆ ଅଛି। ସାରା ଜୀବନ ବି ମୁଁ ତମର ହେଇକି ରହିବି। ତମେ ମତେ ବିଶ୍ୱାସ କର, ବିଶ୍ୱାସ କର ତମେ।
ବିଶ୍ୱାସ, ବିଶ୍ୱାସ। ଏ ସ୍ୱପ୍ନା, ଯିଏ ସ୍ୱାମୀକୁ ଧୋକା ଦିଏ ସେଇଟା ନାରୀ ନୁହେଁ, ଯିଏ ପ୍ରେମକୁ ଧୋକା ଦିଏ ସେଇଟା ପ୍ରେମିକା ନୁହେଁ ସ୍ୱପ୍ନା। ଆଉ ଯେ ସମ୍ପର୍କରେ ବିଷ ଢାଳେ ସେଇଟା ବି ମଣିଷ ନୁହେଁ। ଏ ସ୍ୱପ୍ନା, କେବଳ ତମରି ମାନଙ୍କ ପାଇଁ, ତମରି ମାନଙ୍କ ପାଇଁ ମୁଁ ମୋ ପରିବାର ସହିତ କେତେ ଲଢ଼େଇ ନ କରିଛି, କେତେ କାକୁତି ମିନତି ହେଇଛି ମୋ ବାପା ଆଉ ଭାଉଜଙ୍କ ପାଖରେ। ହେଲେ ପ୍ରତିଦାନରେ ମୁଁ ପାଇଲି କଣ? କଣ ପାଇଲି ମୁଁ? ମୋ ବାପାଙ୍କ ଠାରୁ ମାଡ଼, ଶେଷରେ ମତେ ଅଣ୍ଡରଗ୍ରାଉଣ୍ଡ କରି ରଖାଗଲା। ଏ ସ୍ୱପ୍ନା, ତମେ ଜାଣିଛ ସ୍ୱପ୍ନା, କେତେ ଝିଅଙ୍କର ଫଟୋ ମତେ ଦେଖାଗଲା, କେତେ ଝିଅଙ୍କ ସହିତ ମୋର ସାକ୍ଷାତକାର ନିଆଗଲା, ମୁଁ ସବୁ କିଛି ପ୍ରତ୍ୟାଖ୍ୟାନ କରିଦେଇଛି କେବଳ ତମରି ପାଇଁ। ହେଲେ ତୁମେ ମୋ ଭରସା ବିଶ୍ୱାସକୁ ଏମିତି ଭାବରେ ଭାଙ୍ଗିଦେଲ, ଏମିତି ଭାବରେ ମୋ ଭରସା ବିଶ୍ୱାସକୁ ଭାଙ୍ଗି ଏମିତି ଚୁରମାର କରିଦେଲ। I hate you, Swapna. I hate you, hate you, hate you.
ସତ୍ୟ, କଣ ତୁ କହୁଛୁ ସବୁ?
ସୂର୍ଯ୍ୟ, ମୋ ବେଷ୍ଟ ଫ୍ରେଣ୍ଡ, ଜୀବନ ଦିଆ ଦିଆ ସାଙ୍ଗ, ତୋ ଭିତରେ ଯେ ତୋ ଚିନ୍ତାଧାରା ଏତେ ନିମ୍ନମାନର, ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। କିନ୍ତୁ ଆଜି ତମ ଦି ଜଣଙ୍କର ସମ୍ପର୍କ ଦେଖି ସାରିଲା ପରେ ମୋ ଭିତରେ ଥିବା ସେ ଭଲ ପାଇବାର ଭୂତକୁ ମୁଁ ସବୁଦିନ ପାଇଁ ବାହାର କରିଦେଇଛି। ମୋ ଭିତରେ ଥିବା ସେ ଭଲ ପାଇବାର ଭୂତକୁ ମୁଁ ସବୁଦିନ ପାଇଁ ବାହାର କରିଦେଇଛି, ବାହାର କରିଦେଇଛି ମୁଁ।
କିନ୍ତୁ ମୁଁ ସେ ବନ୍ଧୁତ୍ୱର ସମ୍ପର୍କକୁ ଏଯାଏ ବାହାର କରିଦେଇନି। ସେମିତି ମୋ ଛାତିର କଲିଜା ଭିତରେ ସାଇତିକି ରଖିଛି। ଆରେ ଦେଖ, ପୋଲିସ କେତେ ମାଡ଼ ମାରିବ, ପିଠିକେ ଲହୁଲୁହାନ କରିଛି, ଭଲ କରି ଦେଇକି ଦେଖ। ବାରମ୍ବାର ପୋଲିସ ମତେ ମାଡ଼ ମାରି ପଚାରୁଥାଏ, ସ୍ୱପ୍ନା କାହିଁ, ସ୍ୱପ୍ନାର ଠିକଣା କୋଉଠି? କିନ୍ତୁ ମୁଁ କାହାରିକି କିଛି ବି କହୁନଥାଏ। ଆରେ କାହିଁକି ଜାଣିଛୁ? ମତେ ମୋ ସାଙ୍ଗ ଯୋଉ ଦାୟିତ୍ୱ ଦେଇଛି, ମୁଁ ସେ ଦାୟିତ୍ୱରୁ ଯେମିତି ଓହରି ନଯାଏ। ମୋ ସାଙ୍ଗର ସ୍ତ୍ରୀ, ମୋ ଆଦରଣୀୟ ଭଉଣୀ ଯେମିତି ମୋ ସାଙ୍ଗ ପାଖରୁ ଦୂରେଇ ନଯାଉ, ସେଥିପାଇଁ କେତେ ମାଡ଼, କେତେ ଧମକ। ଆରେ ତୋ ବାପା ଆସିଲେ ଥାନାକୁ ମତେ ଧମକ ଦେଇ ଚାଲିଗଲେ। ଏଇ ସ୍ୱପ୍ନର ମା ଆସିଲେ ବିଡ଼ା ବିଡ଼ା ଟଙ୍କା ପୋଲିସ ଫିଙ୍ଗି ଦେଇ ମତେ ପଚାରିଲେ, ସ୍ୱପ୍ନ କାଇଁ, ସ୍ୱପ୍ନ ଠିକଣା କୋଉଠି? କିନ୍ତୁ ମୁଁ କାହାରିକି କିଛି କହିନଥାଏ। ଆରେ କାହିଁକି ଜାଣିଛୁ? କାହିଁକି ଜାଣିଛୁ? କେବଳ ତୋ ପାଇଁ, ତୋର ପ୍ରେମ ପାଇଁ। ଆଉ ସେଥିରୁ ଏଇ ପୁରସ୍କାର ଦେଲୁ। ବାহ ସାଙ୍ଗ, ବାହ, ଗ୍ରେଟ୍ ସାଙ୍ଗ, ଗ୍ରେଟ୍, ଗ୍ରେଟ୍, ଗ୍ରେଟ୍।
କେବଳ ତମକୁ ବିଶ୍ୱାସ କରି,
ତପସ୍ୟାର
ତମକୁ ଭରସା କରି, ମୋ ମାକୁ ଫାଙ୍କି ମୁଁ ତମ ପାଖକୁ ଚାଲି ଆସିଲି। ମୋ ଜୀବନ, ମୋ ଭବିଷ୍ୟତ ସବୁ କିଛି ମୁଁ ତମକୁ ସମର୍ପି ଦେଇଥିଲି। ଶେଷରେ ତମେ ମତେ ଏଇଆ ବୁଝିଲ, ଆମ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ତମେ ସନ୍ଦେହ ଚକ୍ଷୁରେ ଦେଖିଲ।
ଏଇଥିପାଇଁ ଦେଖିଲି ଯେ ଏଇଥିପାଇଁ ଦେଖିଲି ମୋର ସେଦିନ ସେ ଭାଲୁ ମଣିଷ କଥା ମନେ ପଡ଼ିଗଲା ସ୍ୱପ୍ନା।
ଏ ପୃଥିବୀ
ହଁ, ସେଦିନ ସେ ଭାଲୁ ମଣିଷ କଥା ମୋର ଆଜି ମନେ ପଡ଼ିଗଲା।
ଆକାଶ
ସେଦିନ ଯେମିତି ସେ ନିର୍ବୋଧ ଭାଲୁଟା ମଣିଷର ମିଠା ମିଠା କଥାରେ ଭାସି ଯାଇ ଫସି ଯାଇଥିଲା,
ଭୁଲି
ଆଜି ଠିକ ସେମିତି
ଧୀରେ ଧୀରେ।
ମୁଁ ନିର୍ବୋଧ ବୋକା ବନ୍ଧୁ ପ୍ରେମରେ ଅନ୍ଧ ହେଇ ଆଜି ଫସି ଯାଇଛି, ଫସି ଯାଇଛି ମୁଁ। ହେ ସୂର୍ଯ୍ୟ, ସେଦିନ କେମିତି ସେ ମଣିଷଟା ଭାଲୁ ସହିତ ବିଶ୍ୱାସଘାତକତା କରିଥିଲା, ଆଜି ଠିକ ସେମିତି ତୁ ମୋ ସହିତ ବିଶ୍ୱାସଘାତକତା କରିଛୁ, ବିଶ୍ୱାସଘାତକତା କରିଛୁ ତୁ ମୋ ସହିତ। ଆଜିଠାରୁ ତୋ ସହିତ ମୋର କିଛି ବି ସମ୍ପର୍କ ନାହିଁ ନା, ତୋ ସହିତ ଆଜିଠାରୁ ମୋର କିଛି ବି ସମ୍ପର୍କ ନାହିଁ, କିଛି ବି ନୁହେଁ।
ନାଇଁ, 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 ଦେଖ, ମୁଁ ମୋ ସିନ୍ଦୁରର ଆଣ ଖାଇ କହୁଛି, ମୁଁ ଯାହା କହୁଛି ସତ କହୁଛି। ଆମ ଭିତରେ ସେମିତି କିଛି ପାପ ସମ୍ପର୍କ ନାହିଁ। ମତେ ବିଶ୍ୱାସ କର, ବିଶ୍ୱାସ କର ମତେ।
ଥାଉ କି ନଥାଉ ଏ ପୃଥିବୀ କାଲି, ମାଟିକୁ ଆକାଶ ଯାଉ ପଛେ ଭୁଲି।
ଏ ସ୍ୱପ୍ନ, ଏ ସିନ୍ଦୁରକୁ ମୁଁ ଭୁଲି ଯାଇଛି। ଏ ସିନ୍ଦୁର ଉପରେ ମୋର ଆଉ ବିଶ୍ୱାସ ନାହିଁ ସ୍ୱପ୍ନ, ଏ ସିନ୍ଦୁର ଉପରେ ମୋର ଆଉ ବିଶ୍ୱାସ ନାହିଁ।
ମୋର କିନ୍ତୁ ବିଶ୍ୱାସ ଅଛି। ମୁଁ ତ ତମକୁ ମନ ପ୍ରାଣ ଦେଇ ଭଲ ପାଉଥିଲି। ଏ ମନ ଭିତରେ ଯଦି ତମେ ଥିବ, ତାହେଲେ ମୋ ସିନ୍ଦୁର ମତେ ନିଶ୍ଚୟ କଥା କହିବ, ନିଶ୍ଚୟ କଥା କହିବ।
ଥାଉ କି ନଥାଉ ଏ ପୃଥିବୀ କାଲି, ମାଟିକୁ ଆକାଶ ଯାଉ ପଛେ ଭୁଲି। ଧୀରେ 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 ଧୀରେ।